ସବୁ ପିଲାମାନେ ଯଦି ବା ନଷ୍ଟ ହଉଥାନ୍ତି ଏଇ ପୋଲିସ ଡିପାର୍ଟମେଣ୍ଟ ଯୋଗେ, ଏଇମାନଙ୍କ ଯୋଗେ, ଏଇ ଚୋର ବଦମାସ ଯୋଗେ। କିନ୍ତୁ ଯୋଉ ପିଲା ମାଡ଼ ଖାଇକି ଠିଆ ହେଇଛନ୍ତି ସାର୍ଙ୍କ ସାମ୍ନାରେ, ସେମାନଙ୍କୁ ସାର୍ ହାତ ଉଠେଇକିରି ନିଜେ is sir କଣ ପାଇଁ ବାଡ଼େଇଲେ? କୋଉ ଅଭିଯୋଗରେ? ମୋ ପିଲା କଣ ଭୁଲ କରିଛନ୍ତି ସେ ବାଡ଼େଇଛନ୍ତି? ମୁଁ କାଲି ଏ କେସ୍ ହେବା ପରେ 11ଟା ପରେ ଖବର ପାଇଲି। ଫୋନ୍ ପୁଅକୁ କଲି, ପୁଅ ଯାଇଛି ଭୋଜିରେ, କ'ଣ ହେଲା କ'ଣ ନାହିଁ ବୋଲି ମୁଁ ଫୋନ୍ କଲି, ପୁଅର ଫୋନ୍ ଲାଗିଲାନି। ଅନେକ ଫୋନ୍ କରି କରି ସାଙ୍ଗସାଥିମାନଙ୍କୁ ସୂଚନା ପାଇକି ମୁଁ ରାତି 11ଟାରେ ଏଠି ଆସି ପହଞ୍ଚିଲି।
ଜନ୍ମଦିନ କାହାର ଥିଲା?
ମୋ ପୁଅର ଥିଲା, ଶିବବ୍ରତ ସ୍ୱାଇଁର, ସୁବ୍ରତ ସ୍ୱାଇଁ ନାଁରେ ଥିଲା। ସିଏ ଆୟୋଜନ ଆମର 8 ନମ୍ବରରେ, 8 ନମ୍ବରରେ।
ଆୟୋଜନ କରିଥିଲେ?
ସିଏ ଆସିଥିଲା କେକ୍ ପାଇଁକା। ସିଏ ତାର ଆଉ ଗୋଟେ ସାଙ୍ଗ ଆସିଥିଲେ। ସିଏ ଆସିକିରି ଫେରିଲା ବେଳକୁ ଦୁଇଟା ଗାଡ଼ିରେ 6 ଜଣ ପିଲା ଡ୍ରିଙ୍କ କରିକିରି ଗାଡ଼ି ଚଲେଇକି ଯାଉଥିଲେ। ଯିବା ବେଳେ ତାଙ୍କୁ ରଙ୍ଗରେ ସାଇଡ଼୍ ମାରିଲେ। ସାଇଡ଼୍ ମାରିକିରି କାହିଁକି ସିଏ ବାଡ଼େଇକିରି ପୁଣି କହିଲେ କାହିଁକି ଗାଡ଼ି ବୁଲଉଛୁ ବୋଲି କହିକି ତାଙ୍କୁ ପୁରା ଘେରାଉ କରିଗଲେ। ଘେରାଉ କରିକି 2 ଜଣ ପିଲା, ସେ 6 ଜଣ ପିଲା, ସିଏ ତାଙ୍କୁ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କଲା ପରେ ତାଙ୍କ ପିଲାମାନେ ତାଙ୍କୁ ପୋଲିସକି ଫୋନ୍ କରିଛନ୍ତି। ଆମ ପିଲା ଏଠି ରହିଲେ। ତାପରେ is sir ଏଠି ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ମୋ ପୁଅ ଦେଖୁ, ସାର୍ ଦେଖନ୍ତୁ, ଏଇ ପିଲାମାନେ ଆମକୁ ବାଡ଼େଇଛନ୍ତି। କହିଲେ ହଉ ରୁହ, ଆମେ ସେ କଥା ସବୁ ବୁଝିବା ବୁଝିବା ବୋଲି କହିଲେ। ତାପରେ PCR ଗାଡ଼ି ଦୁଇଟା ଗଲା, ସେ ପିଲାମାନେ ବାଇକ୍ ଧରି ପଳେଇଲେ। 6 ଜଣ ପିଲା ସିଏ ମାନେ ବାଡ଼େଇକିରି 6 ଜଣ ପିଲା ପଳେଇଲେ, ରଙ୍ଗରେ ଆସିଛନ୍ତି। ତାପରେ ଗାଡ଼ି ସାଇଡ଼୍ ମାରିଛନ୍ତି ସେମାନେ, ପ୍ଲସ୍ ବାଡ଼େଇଛନ୍ତି। ବାଡ଼େଇଲା ପରେ ବି ସେମାନେ ପଳେଇଲେ। କିନ୍ତୁ ଯୋଉ ପିଲା ମାଡ଼ ଖାଇକି ଠିଆ ହେଇଛନ୍ତି ସାର୍ଙ୍କ ସାମ୍ନାରେ, ସେମାନଙ୍କୁ ସାର୍ ହାତ ଉଠେଇକିରି ନିଜେ is sir କଣ ପାଇଁ ବାଡ଼େଇଲେ? କୋଉ ଅଭିଯୋଗରେ? ମୋ ପିଲା କଣ ଭୁଲ କରିଛନ୍ତି ସେ ବାଡ଼େଇଛନ୍ତି?
ମାରଣାସ୍ତ୍ର ମିଳିଛି, ବନ୍ଧୁକ, ଖଣ୍ଡା ଯୋଉ କଥା କୁହାଯାଉଛି।
ସେ ସବୁ ସେମାନେ କହିଲେ ଫଲ୍ସ କେସ୍ରେ ଆମେ ପିଲାମାନଙ୍କୁ
କିଏ କହିଲେ?
ଆଇଏସ୍ଆର୍ କହିଲେ ତମ ପୁଅମାନଙ୍କୁ ସବୁ ଫଲ୍ସ କେସ୍ରେ ମୁଁ କୋର୍ଟ ଫରୱାର୍ଡ଼ କରିବି। ସେ କହିଛନ୍ତି, ବାସ କରିଛନ୍ତି, ଖଣ୍ଡା, ତଲୱାର, ବନ୍ଧୁକ, କ'ଣ ବରମୁଣ୍ଡା ପଡ଼ିଆରୁ ତାଙ୍କୁ ଧରିଛନ୍ତି। ଆମର କେସ୍ ହେଇଛି ଓଭର ବ୍ରିଜ ଉପରେ।
ଯୋଉ ଘଟଣା ଘଟିଛି, ଆପଣ ଆସିଥିଲେ, ଆପଣଙ୍କୁ ନ୍ୟାୟ ମିଳିଲା ନାହିଁ, ଆପଣଙ୍କ ପୁଅକୁ ଫରୱାର୍ଡ କରିଛନ୍ତି। ଏଭଳି କ୍ଷେତ୍ରରେ କିଛି ଟଙ୍କା ମଗାଯାଉଥିଲା ବୋଲି କୁହାଯାଉଛି।
ହଁ, ଟଙ୍କା 2 ଲକ୍ଷ ଟଙ୍କା ମାଗିଛନ୍ତି। ଆଇଏସ୍ଆର୍ ନିଜେ ମାଗିଛନ୍ତି, 2 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ 10 ଜଣ ପିଲାଙ୍କୁ ଫରୱାର୍ଡ଼ କରି ମାନେ ଛାଡ଼ିଦେବୁ। କ'ଣ ପାଇଁକା? କ'ଣ ପାଇଁ ମିଛ ଅଭିଯୋଗରେ ସେ କ'ଣ ପାଇଁ ଆମ ପିଲାମାନଙ୍କୁ ଏମିତି ପଇସା ବ୍ଲାକମେଲ କରୁଛନ୍ତି? ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧାର କରିସାରିଲାଣି। ସବୁ ପିଲାମାନେ ଯଦି ବା ନଷ୍ଟ ହଉଥାନ୍ତି ଏଇ ପୋଲିସ ଡିପାର୍ଟମେଣ୍ଟ ଯୋଗେ, ଏଇମାନଙ୍କ ଯୋଗେ, ଏଇ ଚୋର ବଦମାସ ଯୋଗେ।